ପାଦରେ ଚାଲିବାର 25ଟି ଫାଇଦା। ମୁଁ ଭାବୁଛି ଅନେକ ଲୋକ ଏ ବିଷୟରେ ଜାଣିନଥିବେ। ତାହେଲେ ଆସନ୍ତୁ ଡେରି ନ କରିକି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା ଓ ଏସବୁ କଥା ଗୁଡ଼ିକ ବିଷୟରେ ଜାଣିବା। ପାଦରେ ଯେଉଁମାନେ ଚାଲିବେ, ଏହା ଆପଣଙ୍କ ବ୍ଲଡ଼ ପ୍ରେସରକୁ ଠିକ୍ ରଖିବ। ଏହା ଔଷଧ ଭଳି ଆପଣଙ୍କ କାମ କରିବ। ଯେଉଁ ବ୍ୟକ୍ତିମାନଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ଅଛି, ସେମାନେ ଦିନକୁ 30ରୁ 50 ମିନିଟ୍ କମ୍ ସେ କମ୍ ସେମାନେ ପାଦରେ ଚାଲନ୍ତୁ। ଏମିତି କଲେ ଉଚ୍ଚ ରକ୍ତଚାପ ନର୍ମାଲ ହେବାକୁ ଲାଗିବ। ହାଇ ବ୍ଲଡ଼ ପ୍ରେସର ଯୋଗୁଁ କିଡ଼ନୀ ମଧ୍ୟ ଖରାପ ହୋଇପାରେ, ହାର୍ଟ ଆଟାକ୍ ମଧ୍ୟ ଆସିପାରେ। ସେଥିପାଇଁ ଚାଲିବାର ଅଭ୍ୟାସ କରିବା ନିହାତି ଦରକାର। ପାଦରେ ଚାଲିବା ଦ୍ୱାରା କ୍ୟାନ୍ସର ମଧ୍ୟ କମ୍ ହେବାକୁ ଲାଗିଥାଏ। ପାଦରେ ଚାଲିଲେ ସେହି ସବୁ ଜିନିଷ ମିଳେ ଯାହା କ୍ୟାନ୍ସର ରୋଗ ସହିତ ଲଢ଼ିବାକୁ ଆମକୁ ସାହାଯ୍ୟ କରିବ। ପାଦରେ ଚାଲିଲା ବେଳେ ଟିକେ ଧ୍ୟାନ ଦେବେ, ଯେପରି ଅଳ୍ପ ଜୋରରେ ଚାଲିବେ, ଯାହାଦ୍ୱାରା ହୃଦୟର ଗତି ତୀବ୍ର ହେବ। ଆରାମଦାୟକ ଜୀବନ କ୍ୟାନ୍ସର ହେବାର ଏକ ବଡ଼ କାରଣ ଅଟେ। ଆମେ ଯେଉଁଭଳି ଭାବରେ ଖାଉଛନ୍ତି, କେଉଁ ସମୟରେ ଆମେ ଶୋଉଛନ୍ତି, କେମିତି କ'ଣ ଆମ ଜୀବନଶୈଳୀ ଅଛି, ସେଇ ହିସାବରେ ହିଁ ଆମର କ୍ୟାନ୍ସର ଅଧିକ ବଢ଼ୁଛି। ତ ଯେଉଁ ଲୋକମାନେ କ୍ୟାନ୍ସରର ଚିକିତ୍ସା କରାଉଛନ୍ତି, ସେମାନେ ଅଧଘଣ୍ଟା ପାଦରେ ଚାଲିବା ଦ୍ୱାରା ସେମାନଙ୍କୁ ଫାଇଦା ନିହାତି ମିଳିବ। ପାଦରେ ଚାଲିଲେ ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସର ମଧ୍ୟ କମ୍ ହେବ। ପାଦରେ ଚାଲିବା ଦ୍ୱାରା ଶରୀରରେ ରକ୍ତର ପ୍ରବାହ ତୀବ୍ର ହୋଇଥାଏ, ଯାହାଦ୍ୱାରା ଅନେକ ଫାଇଦା ମଧ୍ୟ ଏଥିରୁ ହୋଇଥାଏ। ରକ୍ତର ପ୍ରବାହ ତୀବ୍ର ହେବା ଦ୍ୱାରା ଆମକୁ ଫାଇଦା ମିଳେ। ଆପଣଙ୍କ ମସ୍ତିଷ୍କକୁ ଅଧିକ ଅକ୍ସିଜେନ୍ ମଧ୍ୟ ମିଳେ। ଏହାଦ୍ୱାରା ଅଧିକ ପୋଷକ ତତ୍ତ୍ୱ, ଅଧିକ ଗ୍ଲୁକୋଜ୍ ମଧ୍ୟ ମିଳିଥାଏ। ରକ୍ତର ପ୍ରଭାବ ବଢ଼ିବା ଦ୍ୱାରା LDL cholesterol ମଧ୍ୟ କମ୍ ହୋଇଯାଇଥାଏ। ପାଦରେ ଚାଲିବା ଦ୍ୱାରା ଡାଇବେଟିସ୍ ମଧ୍ୟ ହେବାର ଭୟ କମ୍ ରହିଥାଏ, କମିଯାଏ ଡାଇବେଟିକ୍। ଆରାମଦାୟକ ଜୀବନ ଡାଇବେଟିକ୍ ହେବାର ମଧ୍ୟ ଏକ ମୁଖ୍ୟ କାରଣ। ଆମେ ଯେଉଁ ପ୍ରକାର ଲୁଣ, ଚିନି, ଯେଉଁ ପ୍ରକାର ଖାଦ୍ୟ ସବୁ ଖାଉଛନ୍ତି, ବହୁତ ପ୍ରକାର ଆମ ଜୀବନଶୈଳୀ ମଧ୍ୟ ବଦଳୁଛି, ସେଇଥିପାଇଁ ମଧ୍ୟ ଡାଇବେଟିସ୍ ହୋଇଥାଏ। ତ ଡାଇବେଟିକ୍ ରୋଗକୁ ଶେଷ କରିବା ପାଇଁ ବୈଜ୍ଞାନିକମାନେ ଦିନକୁ 5000 ପାଦ ବା ପାହୁଣ୍ଡ ଚାଲିବା ପାଇଁ ସଲାହ ଦିଅନ୍ତି। ଏମିତି କରିବା ଦ୍ୱାରା ରକ୍ତରେ ସୁଗାରର ପରିମାଣ କମିଯାଏ। କିଛି ଲୋକ ଇନ୍ସୁଲିନ୍ ନେଇକି ମଧ୍ୟ ତାଙ୍କ ଡାଇବେଟିସ୍ କମିନଥାଏ, କିନ୍ତୁ ପାଦରେ ଚାଲିବା ଦ୍ୱାରା ଏହା ବିଲକୁଲ ନର୍ମାଲ୍ ହୋଇଥାଏ। ପାଦରେ ଚାଲିବା ଦ୍ୱାରା ହାଡ଼ ମଧ୍ୟ ମଜବୁତ ହୁଏ, ଏଇଟା ବି ଆପଣ ଜାଣିଥିବେ। କାରଣ ହାଡ଼ ଆମର ମଜବୁତ କରିବା ପାଇଁ ଆପଣଙ୍କୁ ତିନୋଟି ଜିନିଷ ଦରକାର, ଗୋଟେ କ୍ୟାଲସିୟମ୍, ଗୋଟେ ଭିଟାମିନ୍ ଡି ଆଉ କସରତ କରିବା ପାଇଁ ପଡ଼ିବ, ମାନେ କାମ କରିବାକୁ ପଡ଼ିବ। ଯଦି ଆପଣମାନେ ପାଦରେ ଚାଲୁଛନ୍ତି, ତାହେଲେ ଆପଣଙ୍କ ହାଡ଼ ନିଶ୍ଚିନ୍ତ ମଜବୁତ ହେବ, ଶକ୍ତ ହେବ, ଆପଣ ଷ୍ଟ୍ରଙ୍ଗ ରହିବେ। ପାଦରେ ଚାଲିବା ଦ୍ୱାରା ଆପଣଙ୍କର ହାଡ଼ ଉପରେ ପ୍ରେସର୍ ପଡ଼ିବ, ଆପଣଙ୍କ ହାଡ଼ ଉପରେ ପୁରା ଶରୀରର ଓଜନ ରହିଥାଏ। ତେଣୁ ପାଦରେ ଚାଲିବା ଦ୍ୱାରା ହାଡ଼ ମଜବୁତ ରହିଥାଏ। ପାଦରେ ଚାଲିବା ଦ୍ୱାରା ବୋନ୍ ଡେନ୍ସିଟି ବଢ଼ିଥାଏ, ତେଣୁ ହାଡ଼ ଭାଙ୍ଗିବାର ଭୟ କମିଯାଇଥାଏ ଏବଂ ଅଷ୍ଟିଓପୋରୋସିସ୍ ନାମକ ଏକ ହାଡ଼ଜନିତ ରୋଗ ହେବାର ଭୟ ମଧ୍ୟ କମ୍ ହୋଇଯାଇଥାଏ। ତ ହାଡ଼କୁ ମଜବୁତ କରିବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ ପାଦରେ ଚାଲିବାର ଅଭ୍ୟାସ କରିବାକୁ ପଡ଼ିବ। ପାଦରେ ଚାଲିବା ଦ୍ୱାରା ଆପଣଙ୍କର ପାଚନ ତୀବ୍ର ହେବ, ପାଚନ ଶକ୍ତି ବଢ଼ିବ, ଖାଦ୍ୟପେୟ ଭଲ ଭାବରେ ପଚିଯିବ, ତ ଭୋକ ମଧ୍ୟ ଆପଣଙ୍କର ବଢ଼ିଯିବ, ଯାହାଦ୍ୱାରା ପେଟ ସମ୍ବନ୍ଧୀୟ ଅନ୍ୟ ସମସ୍ୟା ମଧ୍ୟ ଠିକ୍ ହେବା ପାଇଁ ଆପଣଙ୍କର ଲାଗିବ, ଯେମିତିକି କୋଷ୍ଠକାଠିନ୍ୟ, ଗ୍ୟାସ୍, ପେଟରେ ଜଳନ। ପାଦରେ ଚାଲିବା ଦ୍ୱାରା ଅନ୍ତ କ୍ୟାନ୍ସର ହେବାର ମଧ୍ୟ ଭୟ କମ୍ ହୋଇଯାଏ। ପାଦରେ ଚାଲିବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇଯାଇଥାଏ, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯାଇଥାଏ। ପ୍ରତ୍ୟେକ ଦିନ ଅଧଘଣ୍ଟା ଚାଲିବା ଦ୍ୱାରା ଇମ୍ୟୁନିଟି ସିଷ୍ଟମର ମଝିରେ ସେଲ୍ସ, ଟି ସେଲ୍ସ ଏବଂ ନ୍ୟାଚୁରାଲ୍ କିଲର ସେଲ୍ସର କାର୍ଯ୍ୟକ୍ଷମତା ବଢ଼ିଥାଏ। ଏହାଦ୍ୱାରା ଆପଣଙ୍କ ଶରୀର କୌଣସି ବି ରୋଗ ସହ ଲଢ଼ିବା ପାଇଁ ସକ୍ଷମ ହୋଇଯାଇଥାଏ। ପାଦରେ ଚାଲିବା ଦ୍ୱାରା ହ୍ୱାଇଟ୍ ବ୍ଲଡ଼ ସେଲ୍ସର ସଂଖ୍ୟା ମଧ୍ୟ ବଢ଼ିଥାଏ। ହ୍ୱାଇଟ୍ ବ୍ଲଡ଼ ସେଲ୍ସକୁ ଇମ୍ୟୁନିଟି ସେଲ୍ସ କୁହାଯାଏ। ପାଦରେ ଚାଲିବା ଦ୍ୱାରା ଶରୀରର ତାପମାନ ଅଳ୍ପ ବଢ଼ିଯାଇଥାଏ। ଏହି କାରଣରୁ ଶରୀରରେ ଥିବା ବ୍ୟାକ୍ଟେରିଆ ଆଉ ଭାଇରସ୍ ସବୁ ମରିଯାଇଥାଏ। ପାଦରେ ଚାଲିବା ଦ୍ୱାରା ଡାଇମେନ୍ସନ୍ ନାମକ ରୋଗର ମାତ୍ରା କମିଯାଏ। ଡାଇମେନ୍ସନ୍ ଏକ ନ୍ୟୁରୋଲୋଜିକାଲ ରୋଗ ଅଟେ। ଏଥିରେ ଧୀରେ ଧୀରେ ମସ୍ତିଷ୍କର ସ୍ମରଣ ଶକ୍ତି କମି କମି ଯାଇଥାଏ। ବୁଢ଼ା ଲୋକଙ୍କୁ ଖାସ୍ କରି ଏହି ରୋଗ ହୋଇଯାଉଛି। ପାଦରେ ଚାଲିବା ଦ୍ୱାରା ଫୁସଫୁସର ତାକତ ମଧ୍ୟ ବଢ଼େ। ଯେତେବେଳେ ଆପଣ ପାଦରେ ଚାଲନ୍ତି, ଅଧିକ ଅକ୍ସିଜେନ୍ ଫୁସଫୁସ ପର୍ଯ୍ୟନ୍ତ ପହଞ୍ଚିଥାଏ ଏବଂ କାର୍ବନ ଅକ୍ସାଇଡ଼୍ ବାହାରିଥାଏ। ଏମିତି ହେବା ଦ୍ୱାରା ଫୁସଫୁସର କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଫୁସଫୁସ ସୁସ୍ଥ ରହିବା ଦ୍ୱାରା ଆପଣ ବହୁତ ସହଜରେ ନିଶ୍ୱାସ ମଧ୍ୟ ନେଇପାରିବେ। ପାଦରେ ଚାଲିବା ଦ୍ୱାରା ଭିଟାମିନ୍ ଡିର ମାତ୍ରା ବି ବଢ଼େ। ଦିନରେ ଚାଲିବା ଦ୍ୱାରା ଆପଣଙ୍କ ଶରୀର ଖରା ସଂସ୍ପର୍ଶରେ ଆସିଥାଏ, ଯାହାଦ୍ୱାରା ଆପଣଙ୍କ ଶରୀରରେ ଭିଟାମିନ୍ ଡି ତିଆରି ହୁଏ। ଏହା ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। ପାଦରେ ଚାଲିବା ଦ୍ୱାରା ଚିନ୍ତାମୁକ୍ତ ମଧ୍ୟ ଆପଣ ରହିବେ। ହୃଦୟ ରୋଗ, ଅସ୍ତମା, ମୋଟାପଣ, ଡାଇବେଟିସ୍, ଶିର ଦର୍ଦ ବା ଯଦି ଆପଣ ମୁଣ୍ଡବିନ୍ଧା ହେଉଛି, ଡିପ୍ରେସନ୍, ପେଟ ରୋଗ, ଜଲ୍ଦି ବାର୍ଦ୍ଧକ୍ୟ ଆସିବା, ସମୟ ପୂର୍ବରୁ ମୃତ୍ୟୁ ହେବା, ସବୁ ରୋଗ ଚିନ୍ତା କାରଣରୁ ଜନ୍ମ ହୋଇଥାଏ। କାରଣ ପାଦରେ ଚାଲିବା ଦ୍ୱାରା ଷ୍ଟ୍ରେସ୍ କମ୍ ହେବା, ହରମୋନର ଉତ୍ପାଦନ କମ୍ ହୋଇଥାଏ। ପାଦରେ ଚାଲିବା ଦ୍ୱାରା ମୁଡ଼ରେ ସୁଧାର ଆସିଥାଏ, କାରଣ ଏମିତି କଲେ ଷ୍ଟ୍ରେସ୍ ହରମୋନ୍ ଜନ୍ମ କମିଥାଏ। ତାଜା ହାୱା ନିଅନ୍ତୁ, ମାନେ ବାହାରର ଯେଉଁ ହାୱା ଆସୁଛି, ପ୍ରାକୃତିକ ହାୱା, ତାକୁ ନିଅନ୍ତୁ। ଏହାଦ୍ୱାରା ମଧ୍ୟ ଡିପ୍ରେସନ୍ କମିଥାଏ। ପାଦରେ ଚାଲିବା ଦ୍ୱାରା ଆପଣଙ୍କ ମସ୍ତିଷ୍କର ହିପୋକ୍ୟାମ୍ପସ୍ ନାମକ ଗୋଟିଏ ଭାଗର ସାଇଜ୍ ବଢ଼ିଥାଏ। ହିପୋକ୍ୟାମ୍ପସ୍ ଦ୍ୱାରା ଶରୀରର ସ୍ମରଣ ଶକ୍ତି ବଢ଼ିଥାଏ। ଯଦି ଏହାର ସାଇଜ୍ କମିଯାଏ, ତେବେ ସ୍ମରଣ ଶକ୍ତି କମିଥାଏ। ପାଦରେ ଚାଲିବା ଦ୍ୱାରା ଆପଣଙ୍କର ହୃଦୟ ଶକ୍ତିଶାଳୀ ହୋଇଥାଏ। ଏହାଦ୍ୱାରା ହୃଦୟର ମାଂସପେଶୀ ମଜବୁତ ହୋଇଥାଏ। ଯଦି ଆପଣଙ୍କୁ ହୃଦୟ ସମ୍ବନ୍ଧୀୟ ରୋଗ ଥାଏ, ତେବେ ଆପଣ ପାଦରେ ଚାଲିକି ସେହି ରୋଗକୁ ସେହିଠାରେ ଅଟକାନ୍ତୁ। ଏହାଦ୍ୱାରା ଆପଣ ସୁସ୍ଥ ଆଉ ଲମ୍ବା ଜୀବନ ବଞ୍ଚିପାରିବେ। ପାଦରେ ଚାଲିବା ଦ୍ୱାରା ମୋଟାପଣ କମିଥାଏ। ମୋଟାପଣ ସବୁ ରୋଗର କାରଣ ହୋଇଥାଏ, କାରଣ ଆମେ ଯେତେ ଆପଣ ମୋଟା ହେଇଯିବା, ଆମର ସବୁ ରୋଗ ସେଇଠୁ ହିଁ ଆରମ୍ଭ ହେବ। ତ ଓଜନ କମାଇବା ପାଇଁ ପ୍ରତିଦିନ 30 ମିଟରରୁ 60 ମିଟର, ସରି, 30 ମିନିଟ୍ରୁ 60 ମିନିଟ୍ ଚାଲିବା ଉଚିତ। ପାଖାପାଖି ଘଣ୍ଟେ ପାଖାପାଖି ଆମକୁ ପ୍ରତିଦିନ ଚାଲିବା କଥା। ପାଖ ସ୍ଥାନକୁ ଯିବାର ଆବଶ୍ୟକତା ଥିଲେ ଆପଣ କାର୍, ମୋଟର ସାଇକେଲ, ସ୍କୁଟର ବଦଳରେ ପାଦରେ ଚାଲିକି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ପଇସା, ସ୍ୱାସ୍ଥ୍ୟ ଉଭୟ ଭଲ ରହିବ। ପାଦରେ ଚାଲିବା ଦ୍ୱାରା ମାଂସପେଶୀ ମଜବୁତ ହୋଇଥାଏ। ପାଦରେ ଚାଲିବା ଦ୍ୱାରା ଖାସ କରି ପିଠି ଆଉ ପାଦର ମାଂସପେଶୀ ଶକ୍ତିଶାଳୀ ହୋଇଯାଇଥାଏ। ପାଦରେ ଚାଲିବା ଦ୍ୱାରା ଆପଣଙ୍କ ବୟସ କମ୍ ପରି ଦେଖାଯିବ। ବୟସ ଅଧିକ ହେଲେ ମଧ୍ୟ ଆପଣ ଯବାନ ପରି ଦେଖାଯିବେ। ଯଦି ଆପଣ ଗୋଟିଏ ଦିନରେ 30 ମିନିଟ୍ ଚାଲନ୍ତି, ତେବେ ଆପଣଙ୍କର ବୟସ 7 ବର୍ଷ ଅଧିକ ମାନେ କମ୍ ଦେଖାଯିବ। ଏହାଦ୍ୱାରା ବୟସ ସମ୍ବନ୍ଧୀୟ ସମସ୍ୟା ଡେରିରେ ଆସିଥାଏ। ଚାଲିବା ଦ୍ୱାରା ବାର୍ଦ୍ଧକ୍ୟର ପ୍ରକ୍ରିୟା କମିଯାଇଥାଏ। ପାଦରେ ଚାଲିବା ଦ୍ୱାରା କାର୍ଯ୍ୟ କରିବାର କ୍ଷମତା ବଢ଼ିଯାଇଥାଏ। ଚାଲିବା ଦ୍ୱାରା ଆପଣଙ୍କୁ ଶାରୀରିକ ଓ ମାନସିକ ଉର୍ଜା ମିଳିଥାଏ। ସେଇଥିପାଇଁ କୌଣସି କାମକୁ ଭଲ ଭାବରେ ଓ କମ୍ ସମୟରେ ଆପଣ କରିପାରିବେ। ସେଥିପାଇଁ ଖେଳାଳିମାନେ ସାଧାରଣ ମନୁଷ୍ୟ ତୁଳନାରେ ଅଧିକ ଶାରୀରିକ ଓ ମାନସିକ କ୍ଷମତାରେ ଆଗୁଆ ରହିଥାନ୍ତି। ସେମାନେ ଚାଲିବାର ଅଭ୍ୟାସ କରନ୍ତି, ଖେଳିବାର ଅଭ୍ୟାସ କରନ୍ତି, ଏକ୍ସରସାଇଜ୍ କରନ୍ତି, ସେମାନେ ଶାରୀରିକ ଆକ୍ଟିଭିଟି କରିଥାନ୍ତି। ପାଦରେ ଚାଲିବା ଦ୍ୱାରା ଆପଣଙ୍କର କ୍ରିଏଟିଭିଟି ବଢ଼ିଥାଏ, ଯାହାଦ୍ୱାରା ନୂଆ ନୂଆ ଜିନିଷ ଖୋଜିବା ପାଇଁ ମସ୍ତିଷ୍କକୁ ସକ୍ଷମ କରାଏ। ଯେତେବେଳେ ଆପଣ ଚାଲନ୍ତି, ଆପଣଙ୍କ ମୁଣ୍ଡ ବା ଶିର ଆଉ ମସ୍ତିଷ୍କ ରିଲାକ୍ସ ହୋଇଯାଇଥାଏ, ଶାନ୍ତ ହୋଇଯାଇଥାଏ। ଚାଲିବା ସମୟରେ ମସ୍ତିଷ୍କକୁ କୌଣସି କାମର ବୋଝ ନଥାଏ। ସେହି ସମୟରେ ଭଲ ବିଚାର ଆସିଥାଏ, ମାନେ ପଜିଟିଭ୍ ଭାବନା ସବୁ ଆସିଥାଏ। ପାଦରେ ଚାଲିବା ଦ୍ୱାରା HDL cholesterol ବଢ଼ିଥାଏ। ତ ଏହି କୋଲେଷ୍ଟ୍ରଲ୍ ଭଲ ହୋଇଥାଏ, ଯାହା ଶିର ଭିତରେ ଖରାପ କୋଲେଷ୍ଟ୍ରଲ୍କୁ ଜମା ହେବାକୁ ଦେଇନଥାଏ। ଏହି କୋଲେଷ୍ଟ୍ରଲ୍ ଯେତେ ଶରୀରରେ ରହିବ, ସେତେ ଖରାପ କୋଲେଷ୍ଟ୍ରଲ୍ ହିଁ କମିଯିବ। ପାଦରେ ଚାଲିବା ଦ୍ୱାରା ହାର୍ଟ ଆଟାକ୍ ହେବାର ଆଶଙ୍କା 80% କମିଯାଏ। ଯଦି କୌଣସି ବ୍ୟକ୍ତି ମଦ୍ୟପାନ, ଧୂମପାନ କରୁନଥାଏ ଓ ନିଜର ଖାଦ୍ୟପେୟ ଠିକ୍ ରଖିଥାଏ, ତେବେ ଏହି ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ହୋଇନଥାଏ। ପାଦରେ ଚାଲିବା ଦ୍ୱାରା ହୃଦୟ ନିଜର କାମକୁ ପୁରା ଦକ୍ଷତାର ସହିତ ସେ କରିଥାଏ। ଚାଲିବା ଦ୍ୱାରା ହୃଦୟର ମାଂସପେଶୀ ମଜବୁତ ହୋଇଯାଇଥାଏ। ପାଦରେ ଚାଲିବା ଦ୍ୱାରା ଗଣ୍ଠିର ଦରଜ ମଧ୍ୟ କମିଯାଇଥାଏ। ଆଣ୍ଠୁ ଗଣ୍ଠିରେ ହେଉଥିବା ଫୁଲାପଣ, ସୁଜନ ଏସବୁ ମଧ୍ୟ ଦୂର ହୋଇଥାଏ। ପାଦରେ ଚାଲିବା ଦ୍ୱାରା ଆପଣ ଧୀରେ ଧୀରେ ଯବାନ ପରି ଦେଖାଯିବେ, କାରଣ ଚାଲିବା ଦ୍ୱାରା ତ୍ୱଚାରେ ରକ୍ତର ପ୍ରବାହ ତୀବ୍ର ହୋଇଥାଏ, ଯାହାଦ୍ୱାରା ତ୍ୱଚା ସୁନ୍ଦର ଦେଖାଯିବ। ଝାଳ ବାହାରିବା ଦ୍ୱାରା ତ୍ୱଚା ଭିତରୁ ହିଁ ସଫା ହୋଇଥାଏ, ଯାହାଦ୍ୱାରା ତ୍ୱଚା ଆପଣଙ୍କର ସୁନ୍ଦର ଦେଖାଯିବ। ଆଉ ଯେଉଁ କାରଣରୁ ଆପଣଙ୍କୁ ଭଲ ନିଦ ମଧ୍ୟ ହୋଇଥାଏ। ପାଦରେ ଚାଲିବା ଦ୍ୱାରା ଭଲ ନିଦ ହୋଇଥାଏ। ପାଦରେ ଚାଲିବା ଦ୍ୱାରା ମେଲାଟୋନିନ୍ ନାମକ ସ୍କେପ୍ ହରମୋନ୍ ଶରୀରରେ ଅଧିକ ହୋଇଥାଏ। ଆଶା କରୁଛି ପାଦରେ ଚାଲିବାର 25ଟି ଯେଉଁ ଫାଇଦା ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଆପଣମାନେ ପ୍ରତିଦିନ ଚାଲିବାର ଅଭ୍ୟାସ ନିହାତି କରନ୍ତୁ। ସନ୍ଧ୍ୟାବେଳେ ଓ ସକାଳେ ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ନିହାତି ଏହାର ଅଭ୍ୟାସ କରନ୍ତୁ। ସକାଳେ ପୁରା ଭୋର ଭୋରୁ ଯଦି ଆପଣ ଏ ପ୍ରାକ୍ଟିସ୍ କରିବେ, ତାହେଲେ ଶରୀର ପାଇଁ ବହୁତ ଫାଇଦା ଆସିବ। ଆପଣ ନିଜେ ଗୋଟେ ମାସ କରିବା ପରେ ବହୁତ ଭଲ ରେଜଲ୍ଟ ପାଇବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।